ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜର ଏକ ସ୍ୱତନ୍ତ୍ର ଉପସ୍ଥାପନା ପଞ୍ଚାୟତ ପଞ୍ଚତନ୍ତ୍ରକୁ। ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ 2 ନମ୍ବର ଜୋନର ଜିଲ୍ଲାପରିଷଦ ପ୍ରାର୍ଥିନୀ ଭାବରେ ଶ୍ରୀମତୀ ଅରୁଣା ବାରିକ ମହାଶୟା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜର ସ୍ୱତନ୍ତ୍ର ଉପସ୍ଥାପନା ପଞ୍ଚାୟତ ପଞ୍ଚତନ୍ତ୍ରକୁ। ତ ମ୍ୟାଡ଼ାମ, ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି, ତ ଆମର କିଛି ନିର୍ବାଚନକୁ ନେଇ କିଛି କ୍ୱେଶ୍ଚନ ରହିଛି ଆପଣଙ୍କୁ। ତ ଆଶା କରୁଛୁ ଆପଣ ଆମକୁ ସହଯୋଗ କରିବେ। ତ ଆପଣ କାହିଁକି ରାଜନୀତିକୁ ଓହ୍ଲାଇଲେ?
ରାଜନୀତି ତ ମୁଁ ବହୁ ଆଗରୁ କଲିଣି। ଭାରତର ଅଗ୍ରଣୀ ସର୍ବପ୍ରଥମ ମହିଳା ସଂଗଠନ ଏନ୍ଏଫଆଇଡବ୍ଲ୍ୟୁର ଜଣେ ସକ୍ରିୟ ସଦସ୍ୟା। 2006ରେ ପାର୍ଲିଆମେଣ୍ଟରେ ହେଇଥିବା ୱାର୍କିଂ ଓମେନ୍ସ କନଫରେନ୍ସ ମୁଁ ଆଟେଣ୍ଡ କରିଥିଲି। ଆଜି ମଧ୍ୟ ଉତ୍କଳ ମହିଳା ସମିତିର ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସମ୍ପାଦିକା ଅଛି। ଆଉ ଆଜିର ଯୋଉ ରାଜନୀତି ତଥା ରାଜନେତାମାନଙ୍କର ରାଜନୈତିକ ସ୍ଖଳନ ଘଟିଛି, ସେ ସବୁକୁ ଆଖି ଆଗରେ ରଖି ମୁଁ ଉଚିତ ମନେ କଲି ଯେ ରାଜନୀତିକୁ ଓହ୍ଲାଇବା ପାଇଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ମୁଖ୍ୟ ଏଜେଣ୍ଡା କଣ ରହିବ ବା ଆପଣଙ୍କୁ କାହିଁକି ମତଦାତାମାନେ ମତଦାନ କରିବେ? ମତଦାତାମାନଙ୍କୁ ଆପଣ କଣ କହି ଆପଣଙ୍କ ଆଡ଼କୁ ଆକୃଷ୍ଟ କରାଇପାରିବେ?
ଆଜିର ଏ ଲଢେଇ ପୁଞ୍ଜିବାଦ ଓ ସାମ୍ୟବାଦର ଲଢେଇ। ଆମେ ଯୋଉ ଆଜି ନିର୍ବାଚନକୁ ଓହ୍ଲେଇଛେ, କାହିଁକି ଓହ୍ଲେଇଛେ ସେ କଥା ମୁଁ ନିଶ୍ଚୟ ତ କହିବି। ଗୋଟେ ବଡ କଥା କହୁଛି, ଆଜି କିଏ ସୁରକ୍ଷିତ, କିଏ ସୁଖୀ? ମହିଳା ଅସୁରକ୍ଷିତ, ଚାଷୀ ରାଜରାସ୍ତାରେ, ଯୁବକ ବେକାର, ଆଉ ସରକାରୀ ସମସ୍ତ ଜିନିଷ ରେଲୱେଠୁ ଆରମ୍ଭ କରି ବିଜୁଳି ପର୍ଯ୍ୟନ୍ତ ପୁଞ୍ଜିପତିଙ୍କ ହାତରେ। ଆମେ କାହା ଉପରେ ଭରସା କରି ଏ ଦେଶକୁ ଯାହାଙ୍କ ହାତକୁ ଟେକି ଦେଇଛେ, କାହା ଉପରେ ଆମେ ଭରସା କରିବା? ସାଧାରଣ ଜନତାଙ୍କର, ସାଧାରଣ ଲୋକଙ୍କର ସରକାରୀ କଳ ଉପରେ ଭରସା ରହୁନାହିଁ, ଯେହେତୁ ସରକାରରେ ଥିବା ଶାସକମାନେ ପୁଞ୍ଜିପତିଙ୍କ ହାତରେ ସମସ୍ତ ସରକାରୀ ଧନକୁ ଟେକି ଦଉଛନ୍ତି। ତେଣୁ ଆଜିର ଏ ଯୋଉ ଲଢେଇ, ପୁଞ୍ଜିବାଦ ବିରୁଦ୍ଧରେ ସାମ୍ୟବାଦର ଲଢେଇ, ଆମେ ଆଶା କରୁଛୁ ନିଶ୍ଚୟ ଜନତା ଇଏ ସବୁ ଅବସ୍ଥାକୁ ଆଖି ଆଗରେ ରଖି, ଇଏ ସବୁ ବ୍ୟବସ୍ଥାର ମାନସ ମନ୍ଥନ କରି ଆମକୁ ନିଶ୍ଚୟ ଭୋଟ ଦେବେ। ଇଏ ଯୋଉ ଦେଶର ପରିସ୍ଥିତିକୁ ଆଖି ଆଗରେ ରଖି, ସାଧାରଣ ଲୋକଙ୍କର ସମସ୍ୟାକୁ ଆଖି ଆଗରେ ରଖି ନିଶ୍ଚୟ ଆମକୁ ଭୋଟ ଦେବେ, ଆମ ଆଡକୁ ଆକୃଷ୍ଟ ହେବେ ବୋଲି ଆମେ ଆଶା କରୁଛୁ।
ଆପଣ ଜଣେ ମହିଳା ଏବଂ ଆପଣଙ୍କର ମଧ୍ୟ ଗୋଟେ ଛୋଟ ଝିଅଟି ଅଛି, ତ ଆପଣ ତାକୁ ନେଇ ଏ ନିର୍ବାଚନ ମଇଦାନକୁ ବା ନିର୍ବାଚନର ବୈତରଣୀକୁ କିଭଳି ଭାବରେ ପାର କରିବେ ବୋଲି ଭାବୁଛନ୍ତି?
ହଁ, ଠିକ କହିଛନ୍ତି। ମୋର ଗୋଟେ ବର୍ଷର ଝିଅ, ମୋ ଡିସେମ୍ବର 31ରେ ମୋ ଝିଅକୁ ବର୍ଷେ ହେଲା। ଜଣେ ସଂଗ୍ରାମୀ ମଣିଷ ପାଇଁ କୌଣସି କଥା ଅସମ୍ଭବ ନୁହେଁ। ଆମେ ଇତିହାସକୁ ନଜର କରିବା। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ତା ଛୁଆକୁ ପିଠିରେ ବାନ୍ଧି ଇଂରେଜ ମାନଙ୍କ ବିରୁଦ୍ଧରେ ଲଢିଛି, ଘୋଡାରେ ଚଢି ଶହ ଶହ ଇଂରେଜକୁ ହାଣି ପକେଇଛି। ତେଣୁ ଆଜିର ଇଏ ଯୁଗରେ ଆଜିର ଟେକ୍ନୋଲୋଜିର ବହୁତ ଡେଭଲପ ହେଲାଣି। ଆଜିର ମଣିଷ ପାଖରେ ଗାଡି ଘୋଡାର ଅଭାବ ନାହିଁ। ମୁଁ ମଧ୍ୟ ଗାଡି ଚଲା ଶିଖିଛି। ଆଜିର ଯୋଉ ଅବସ୍ଥା ସୃଷ୍ଟି ହେଇଛି, ଇଏ ସମାଜକୁ ସୁଧାରିବା ପାଇଁ, ଏ ସମାଜକୁ ଗଠନ କରିବା ପାଇଁ ମତେ ଯୋଉ ଗୋଟେ ସୁଯୋଗ ମିଳୁଛି ରାଜନୈତିକ ତରଫରୁ, ମୁଁ ନିଶ୍ଚୟ ଭାବୁଛି ମୋ ଝିଅକୁ ନେଇ ମଧ୍ୟ ଏ ଗାଡିରେ ସମାଜରେ ମୋ ଦେଶକୁ ରକ୍ଷା କରିବା ପାଇଁ, ମୋ ରାଜ୍ୟକୁ ରକ୍ଷା କରିବା ପାଇଁ, ମୋ ଜନତାକୁ ସୁରକ୍ଷା ଦେବା ପାଇଁ ମୁଁ ନିଶ୍ଚୟ ପ୍ରଚାର କରିପାରିବି। ଆଉ ଗୋଟେ ବଡ କଥା ହେଲା, ଆଜିର ଟେକ୍ନୋଲୋଜିର ଡେଭଲପ, ସୋସିଆଲ ମିଡିଆର ଯୋଉ ପ୍ରକାର ଅବଦାନ ରହିଛି, ଆଜିର ସୋସିଆଲ ମିଡିଆ ସମସ୍ତଙ୍କ ପାଖରେ ଘରେ ଘରେ ଭାଇରାଲ। ତେଣୁ ସୋସିଆଲ ମିଡିଆରେ ମଧ୍ୟ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି ମୋ କଥାକୁ ପ୍ରତ୍ୟେକଟି ମଣିଷ ପାଖରେ ସଠିକ ଭାବରେ ପହଞ୍ଚେଇବା ପାଇଁ।
ଯଦି ଆପଣ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜଣେ ଜିଲ୍ଲାପରିଷଦ ପ୍ରାର୍ଥୀନୀ ଭାବରେ ବିଜୟୀ ହେଉଛନ୍ତି, ତାହେଲେ ଜନତାଙ୍କ ପାଇଁ କିଭଳି ସେବା ଯୋଗାଇ ପାରିବେ ବା କଣ କରିବେ ଜନତାଙ୍କ ପାଇଁ?
ନୀଳଗିରି ହେଲା ଦେବଗିରି ପାହାଡର ପାଦଦେଶର ଅଞ୍ଚଳ। ଏଠି 70 ଭାଗ ଲୋକ ହେଲେ ଆଦିବାସୀ। ଆଦିବାସୀ ମାନେ ଆଜି ମଧ୍ୟ ଦେଶରେ ବହୁ ବିଭିନ୍ନ କ୍ଷେତ୍ରରେ ଅବହେଳିତ ହୋଇ ରହିଛନ୍ତି। ଯାହାଙ୍କ ପାଖରେ ଜମିର ପଟା ନାହିଁ, ଚାଷ କରିବାକୁ ଜମି ନାହିଁ, ନିଜ ରହୁଥିବା ଘର ଯୋଉ ଘର ବାଡି ଜାଗାର ପଟା ନାହିଁ, ଯୋଉଥି କାରଣରୁ ସେମାନେ ସରକାରୀ ବିଭିନ୍ନ ସୁବିଧାରୁ ବଞ୍ଚିତ ରହୁଛନ୍ତି। ତେଣୁ ମୋର ସର୍ବପ୍ରଥମ କାର୍ଯ୍ୟ ରହିବ ଯେ, ଜିତିଲା ପରେ ମୁଁ ଏଇ କଥା ଭାବୁଛି, ସର୍ବପ୍ରଥମ କାର୍ଯ୍ୟ ରହିବ ଯେ ଆଦିବାସୀ ମାନଙ୍କୁ ଜଙ୍ଗଲ ଜମିର ପଟା ଯୋଗାଇ ଦେବା, ତାଙ୍କୁ ସାଧାରଣ ଚାଷୀ ଭାବରେ ଏଠି ରହିବା, ଚାଷ କରିବାର ଜମି ଯୋଗାଇ ଦେବା, ଆଉ ସରକାରୀ ସମସ୍ତ ସୁବିଧା ସେମାନେ କେମିତି ପାଇବେ ସେ ବାବଦରେ ଚେଷ୍ଟା କରିବା। ଆଉ ଗୋଟେ ବଡ କଥା, ଆଜି ମହିଳା ମଧ୍ୟ ଅସୁରକ୍ଷିତ।
ମହିଳାକୁ ସରକାର କହୁଥିଲା ବେଳେ ବି ବହୁ ପ୍ରକାର ସୁବିଧା ଦଉଛନ୍ତି, ମହିଳା ସୁରକ୍ଷା ବିଲ୍ ଆଣୁଛନ୍ତି, ମହିଳା ଏମ୍ପ୍ଲୟମେଣ୍ଟ ଯୋଗେଇ ଦଉଛନ୍ତି, କିନ୍ତୁ ବାସ୍ତବରେ ଯାହା କହୁଛନ୍ତି କାର୍ଯ୍ୟରେ ସେସବୁ କଥା ହଉନାହିଁ। ମହିଳା ସେତିକି ଏମ୍ପାୱାର ହଉନାହିଁ, ମହିଳା ସେତିକି ସୁରକ୍ଷିତ କି ଅଗ୍ରଣୀ ନାହିଁ ସୋସାଇଟିରେ, ଯେତିକି ସରକାରୀ ଦଳ କହୁଛି, ସରକାରୀ କଳ କହୁଛି। ସେଟାକୁ ମଧ୍ୟ ସବୁଠୁ ବେଶୀ ଗୁରୁତ୍ୱ ଦେବି। ଆଉ ସବୁଠୁ ବଡ କଥା ହେଲା, ଚାଷୀ ଆଉ ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଉ ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ମୁଁ ପୁରା ଚେଷ୍ଟା କରିବି।
ଆପଣ ତ ମହିଳା ଏବଂ କୃଷକମାନଙ୍କ ପାଇଁ ବହୁତ କିଛି କହିଲେ, ତ ଏବେ ଯୁବ ସମାଜ ପାଇଁ ଆପଣ କଣ କହିବେ?
ଆଜିର ଯୁବ ସମାଜ ବେକାର, ପାଠ ପଢି ଦିଗଭ୍ରଷ୍ଟ ହଉଛି, ପଥଭ୍ରଷ୍ଟ ହଉଛି, ଚାକିରି ପାଉନାହିଁ, ନିଯୁକ୍ତି ନାହିଁ। ତେଣୁ ଆମେ ଗୋଟେ ଲଢେଇ ଚାଲିଛି ଯେ ଭଗତ ସିଂ ନ୍ୟାସନାଲ ଏମ୍ପ୍ଲୟମେଣ୍ଟ ଆକ୍ଟ, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି ବନେଗା, ସେଇ ଆକ୍ଟକୁ ଲାଗୁ କରିବା ପାଇଁ ସରକାରଙ୍କୁ ବାଧ୍ୟ କରାଯିବ। ବାଧ୍ୟ କରିବା ଦ୍ୱାରା ଏହା ଦ୍ୱାରା କଣ ହବ? ସାଧାରଣ ପ୍ରତ୍ୟେକ ଯୁବକ, ଯୋଉମାନେ ପାଠ ସାଠ ପଢି ଯୁବକ ଯୁବତୀ ବେକାର ହୋଇ ବୁଲୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦେବ ସରକାର। ଯଦି ନିଯୁକ୍ତି ନ ଦେଇପାରିବ, ସେମାନଙ୍କୁ ଭତ୍ତା ଦେବାକୁ ବାଧ୍ୟ ହବ। ତେଣୁ ମୁଁ ଏଇ କଥା ନିଶ୍ଚୟ କହିବି, ସୋସିଆଲ ମିଡିଆ ମାଧ୍ୟମରେ, ଭାରତ ନ୍ୟୁଜ ମାଧ୍ୟମରେ ସମସ୍ତ ଯୁବ ଯୁବଗୋଷ୍ଠୀକୁ ମୁଁ ଆହ୍ୱାନ କରିବି, ଇଏ ଇଲେକ୍ସନଟା ତ ଗୋଟେ ନିର୍ବାଚନର ପ୍ରକ୍ରିୟା, 5 ବର୍ଷ ଥରେ ଆସିବ ଆଉ ଯିବ। ଇଏ ଯୋଉ ଯୁବଗୋଷ୍ଠୀ ବେକାର ହେଇ ବୁଲୁଛି, ତାର ସ୍ୱତନ୍ତ୍ର ସ୍ଥାୟୀ ନିରାକରଣ ପାଇଁ ଆମେ ଯୋଉ ବନେଗା ଆକ୍ଟ ଲାଗୁ କରିବା ପାଇଁ ଚେଷ୍ଟା ଆନ୍ଦୋଳନ ବା ଜାରି ରଖିଛୁ, ସେ ଆନ୍ଦୋଳନକୁ ନିର୍ବାଚନ ପରେ ମଧ୍ୟ ସେମାନେ କେମିତି ଆମକୁ ସହଯୋଗ କରିବେ, ଦଳ ମତ ନିର୍ବିଶେଷରେ ଇଏ ଆଇନକୁ ଲାଗୁ କରିବା ପାଇଁ ସରକାରଙ୍କୁ ବାଧ୍ୟ କରିବେ। ଆମେ ଏଇ ଆହ୍ୱାନ ଦଉଛୁ ଯୁବକଙ୍କୁ, ଯୁବଗୋଷ୍ଠୀକୁ, ଏ ଯୁବ ସମାଜକୁ, ସେ ଯେମିତି ଆମକୁ ଏଥିରେ ସହଯୋଗ କରନ୍ତୁ ଆଉ ବନେଗା ଆକ୍ଟକୁ ଲାଗୁ କରି ସମସ୍ତ ଯୁବଗୋଷ୍ଠୀ ଉପକୃତ ହୁଅନ୍ତୁ।
ଏ ନିର୍ବାଚନ ସମୟରେ ସମୟର ମୂଲ୍ୟ ବହୁତ, ତ ସେଥିମଧ୍ୟରୁ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଭାରତ ନ୍ୟୁଜରେ ସ୍ୱତନ୍ତ୍ର ଉପସ୍ଥାପନାକୁ ଦେଇଥିବାରୁ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ମଧ୍ୟ ଆପଣଙ୍କ ସୋସିଆଲ ମିଡିଆରେ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।